ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ସୁସ୍ଥ ବି ଥିବେ। ଆଉ ଦେଖୁନ୍, ଫେର୍ ମୁଇଁ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଗଲି ଏଇଟା। ଆଉ ଭାବୁଛେଁ ଆପଣମାନଙ୍କ ଲାଗି ଆହୁରି ବହୁତ ବଢ଼ିଆ ବଢ଼ିଆ ମାନେ ସିଲେଇ ରିଲେଟେଡ଼୍ ଟିପ୍ସ ମାନେ ନେଇକିନା ଆସିବି, କିଛି ମୋଟିଭେସନାଲ୍ ନେଇକିନା ଆସିବି। ଆଉ ଆପଣମାନେ ଏନ୍ତା ଭଲ ପାଇବା ଦଉଥନ୍ ଆଉ ବି କିଛି କିଛି ଆପଣମାନଙ୍କର ବି ଜ୍ଞାନ ମାନେ ମୋତେ ଦଉଥନ୍ ଟିକେ ଅଛି କମେଣ୍ଟ ମାଧ୍ୟମରେ। ଆଜିର ଭିଡ଼ିଓରେ ବି ଆପଣମାନଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯୁବାପିଢ଼ିମାନଙ୍କ ଲାଗି ତ ଖାସ୍ କରି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଜିର ଭିଡ଼ିଓରେ ଦେଖୁନ୍, ଆଜକା ଆମେ ଡିସ୍କସ୍ କର୍ମା ଯେ ନିଜେକେ କେନ୍ତା ଖୁସ୍ ରଖ୍ମା। କେତେଟା ଟିପ୍ସ ଦେବି, କେତେଟା କହେବି ମୁଇଁ, ଆଉ ଆପଣମାନେ ବି କିଛି ସଜେସନ୍ ମୋତେ ଦେବେ। ଆଉ ମୁଇଁ ତ ହେନ୍ତା ପ୍ରାୟ ମୋର୍ ମାନେ ଯେତ୍କି ଶିଖିଛେଁ, ଯେତ୍କି ଜାନିଛେଁ, ହେତ୍କି ନ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ସି। ଆଉ ଭାବୁଛେଁ ଆପଣମାନେ ବି ଯେତ୍କି ଜାନିଛନ୍, ମୋତେ ସିଓର କମେଣ୍ଟ କରିକିନା ସେୟାର କରିବେ ବୋଲିକିନା। ତ ଆଜକା ଡିସ୍କସ୍ କର୍ମା ଯେ ନିଜେକେ ଖୁସି କେନ୍ତା ରଖ୍ମା। ଆଜକାଲ୍ ଦୁନିଆଥି ମାନେ ଖୁସି ତ କେହି ନି ଦିଅନ୍, କିନ୍ତୁ ନିଜେ ତ ନିଜେ ଖୁସି ହେଇପାର୍ମା ନା, ନିଜର ମନ୍କେ ନିଜେ ଖୁସି କରିପାର୍ମା, ସେଟା ହିଁ ଆଜ୍ ଡିସ୍କସ୍ କର୍ମା। ଆଉ ଭିଡ଼ିଓକେ ଲାଷ୍ଟ ଯାକର୍ ଲାଗି ରହିଥିବେ, ଭଲ୍ ଲାଗ୍ବା ଆପଣମାନକେ ସିଓର। ମୁଇଁ ଆଶା କରୁଛେଁ ସିଓର ଭଲ୍ ଲାଗ୍ବା ଏ କଥା ମାନେ ଯେନ୍ଟା କହିବି। ଆଉ ସ୍କିପ୍ କରିକିନା ଦେଖିବେ, ନି ବୁଝିପାରନ୍, ନି ଜାନିପାରନ୍, ଜାନଲେ ବି ଅଧା ଅଧୁରା ଜାନବେ। ତ ସବୁନୁ ପହିଲା କଥା ହେଲା ଯେ ନିଜେ ନିଜର୍ ଗୁଟେ ସବୁନୁ ବହୁତ ବଢ଼ିଆ ଦୋସ୍ତ। ଆଉ ହଁ, ଆଉ କହ ତ ଯେ ମାନେ ଯେତେ ସାଙ୍ଗସାଥି ଯେତେ ଯାହା ଅଛନ୍, ତାହାକର୍ନୁ ବି ବଲି ନିଜେ ନିଜର୍ ଗୁଟେ ଦୋସ୍ତ ହଉନ୍। ଦେଖୁନ୍, ଗୁଟେ କଥା କହିବି ଇନେ ଯେ ଶରୀର ଆଉ ଆତ୍ମା, ଆତ୍ମାଟା ଅଲଗା ଜିନିଷ୍ ଆଉ ଶରୀରଟା ଅଲଗା ଜିନିଷ୍। ହେଲେ ଆମେ ଶରୀର ଶାରୀରିକ ଯଦି କିଏ କାଣା କହିଦଉଛେ, କାନେ ଶୁଣୁଛୁଁ, ଆଖିନୁ ପାଏନ୍ ବାହାରି ଯାଉଛେ କି କିଛି ଗୁଟେ ଭାବି ଦଉଛୁଁ ଯେ ନାଇଁ, ମତେ ସିଏ ଏନ୍ତା କାଁ ହେଲା ଯେ କହେଲା, ମତେ ଏନ୍ତା କାଁ ଯେ କହେଲା, ମୁଇଁ କାଁ ହେଲା ଯେ ତାକେ କିଛି ଜବାବ ନାଇଁ ଦେଲି। ବେଲେ ବେଲେ କାଣା ହେସି ନା, ଜଣେ ସାମ୍ନା ବାଲା ଯଦି କହୁଥିସି ବେଲେ ରିଲେସନ୍କେ ରଖବାର୍ ଲାଗି ଆମେ କାଣା କର୍ସୁଁ ନା, ସେ ସାମ୍ନା ବାଲା କହୁଥିଲେ ବି ତାକେ ଉତ୍ତର ଦେବାର୍ ଲାଗି ଚାହିଁଲେ ବି ଉତ୍ତର ନି ଦଉଁ। କାଁ ଯେ ଯଦି ଆମେ ଉତ୍ତର ଦେଇଦେମା ହେଲେ କି ନାଇଁ ସମ୍ପର୍କଟା ଖରାପ ହେଇଯିବା। ସେଥିର୍ଲାଗି କିନି କେହି ଉତ୍ତରଟା ଦେବାର୍ ଲାଗି ଚାହୁଁଥିଲେ ବି ନି ଦିଅନ୍। କାଁ ଯେ ସମ୍ପର୍କର ମାନେଟା ସେମାନେ ଜାନିଥିସନ୍। ଯେନ୍ମାନେ ଉତ୍ତର ନି ଦିଅନ୍, ଯେନ୍ମାନେ ଚୁପ୍ ରହିଥିସନ୍, ସେମାନେ ଜାନସନ୍ ଯେ ସମ୍ପର୍କର ମାନେଟା। ଆଉ ଯେନ୍ମାନେ ଖାଲି କହୁଥିସନ୍, ଯେନ୍ମାନେ ମୋର୍ ଇଟା ଟାଇମ୍ ମୁଇଁ ଖାଲି କହେସିଁ, ମୁଇଁ ଯାହା ଚାହେଁବି ତାହା କହିବି, ଇଏ ମତେ ଏନ୍ତା କଲା କି କିଛି ବି ଆପଣମାନଙ୍କର ଛୋଟ ଛୋଟ ଭୁଲ୍କେ ବି ସେ ଯଦି ଧରିକିନା ଆପଣମାନକେ ଗାଲି ଗୁଲଜ କେତେ କାଣା କହୁଛେ, ସେ ସମ୍ପର୍କର ମାନେ କିଛି ନି ଜାନେ। ଆଉ ଯେ ସମ୍ପର୍କର ମାନେ ଜାଣିଛେ, ସେ କାଣା କରବା ନା, ଆପଣମାନଙ୍କର ଛୋଟ ଛୋଟ କଥାକେ ବି ତୋର ଇଟା ଭୁଲ ହେ କି ଭଲ୍ ହେ, ସେଟା ଆପଣମାନକେ ସାଙ୍ଗେ ସାଙ୍ଗେ ଜନାବା। କିନ୍ତୁ ଆପଣମାନଙ୍କର ସାଙ୍ଗେ ମାନେ ଏତେ ବି କଡ଼ା କଥା ନି କହେ ଯେ ଆପଣମାନଙ୍କର ହୃଦୟଟା କାନ୍ଦି ଉଠବା। ତ ନିଜେ ବି ସେନ୍ତା ଜାଗାନେ ସାଇଲେଣ୍ଟ ରହି ଲାଗ୍ସି। ଆମର୍ ସେ ଲୋକର୍ କଥାକେ ଧରବାର୍ ନାଇନ। ସେ ନି ବୁଝଲା ତ, ସମ୍ପର୍କର ମାନେଟା ସେ ନି ବୁଝଲା ତ ଆମେ କାଁଜେ ବୁଝମା? ତ ସେ ଯାହା କହିଦେଲା କହିଦେଲା, ଆମେ ତାକେ ଉତ୍ତର ନି ଦଉ, ଆମେ ଇଗ୍ନୋର କର୍ମା ତାକେ, ତାର୍ କଥାକେ ଧ୍ୟାନ ନି ଦଉ। ଆଉ ଯଦି ଧ୍ୟାନ ଦେମା ହେଲେ ନିଜେ ଗୁଟେ ଡିମୋଟିଭେଟ୍ ହେଇଯିମା, ଡିପ୍ରେସନ୍ ଥି ପଲେଇଯିମା, ମନ୍ ଦୁଃଖ ହେଇଯିବା। ବହୁତ ଜିନିଷ୍ ଏନ୍ତା ଥିସି, ବହୁତ ମାନେ ମନ୍ ଦୁଃଖ ଥି ଢୁକିଯିବ, କାହାକେ କେଭେ କିଛି କହି ନି ପାର, ହେନ୍ତା ହିଁ ହେସି। ବେଲେ ସେଥିର୍ଲାଗି ଲୋକର୍ କଥାକେ ଧରବାର୍ ନାଇନ ଆର୍ ଲୋକର୍ ହିସାବ୍ ଥି ଚଲବାର୍ ନାଇନ। ନିଜେ ଆମେ ନିଜେ କମାମା, ନିଜେ ଖାଏମା, ନିଜେ ଇଏ ହେମା। ଥିଲେ ଦୁସରା ଲୋକ୍ କାଣା ଉଧାର ଦେବେ, ଧାର୍ ଉଧାର ଦେବେ ସିନା, କିନ୍ତୁ କେହି ତ ନି ଚଲେଇ ଦିଅନ୍। ଚଲାଲେ ଦିନେ ବେଲେ 2 ଦିନ ହେନ୍ତା ଚଲେଇ ଦେବେ, କିନ୍ତୁ ହାମ୍କେ ତ ଜୀବନ ଭର୍ ନି ପୁଷି ଦିଅନ୍। ବେଲେ ସେଥିର୍ଲାଗି ଆମେ ନିଜେ ପଛେ ମାନେ କାମ୍ କର୍ମା, ନିଜେ ଦୁଇ ପଇସା ରୋଜଗାର କର୍ମା, କିନ୍ତୁ କାହାରିନୁ ବି ଆମେ ହାତ ଫୈଲେଇକିରି ଏକ ଟଙ୍କା ବି ନି ଆନବାର୍ କଥା। ଆଉ କାହାକେ ବି କିନି ନି କହେବାର୍ କଥା ଯେ ତୋର୍ ଲାଗି ମୁଇଁ ଭଲ୍, ମାନେ ତୋର୍ ଲାଗି ମୁଇଁ ଆଜ୍ ଏତ୍କି ଦୂର୍ ଆଇଛେଁ, ତୋର୍ ଲାଗି ଏନ୍ତା ସେନ୍ତା ବୋଲିକିନା ହେ ପଦେ କଥା କାହାକେ ନି କହେବାର୍ କଥା। କାଣା ହେସି ନା, ବେଲେ ବେଲେ ଯଦି ଏତ୍କି କହେବ ବେଲେ ସାମ୍ନା ବାଲା କାଣା କର୍ସି ନା, ସେ ଆପଣମାନକେ ପୁରା ଛୋଟ୍ ହୀନ ନଜର୍ ଥି ଦେଖ୍ସି। ଅଛନ୍ ବହୁତ ହେନ୍ତା ଲୋକ୍, ମାନେ 100% ନୁ 70%, 70 ତ ନାଇଁ, 99% ଲୋକ୍ ହେନ୍ତା ଅଛନ୍ ଯେ ଯଦି ଆପଣମାନେ ଜନେଇଦେଲ ଯେ ତାକେ ନି ତୋର୍ ଲାଗି ମୁଇଁ ଆଜ୍ ଏତ୍କି ଉପକୃତ ହେଇଛେଁ, ତୋର୍ ଲାଗି ଏନ୍ତା ବୋଲି।
ହେଲେ ଆପଣମାନକେ ପୁରା ଏକଦମ୍ ଛୋଟ୍। ଆଚ୍ଛା, କାଣା ହେସି ନା ଦେଖୁନ୍, ଯାହାକେ ଯଦି ଆପଣମାନେ କହିଲ ଯେ ନି ତମର୍ ଲାଗି ଏନ୍ତା ମୁଇଁ ଆଜ୍ ଏନ୍ତା ଶାନ୍ତି ଅଛେ, ଏନ୍ତା ଅଛେ, ସେନ୍ତା ଅଛେ ବୋଲି କହିଦେଲ ବୋଲିକିନି, ସେମାନେ ସବୁବେଲେ ତାଙ୍କର୍ ଛୋଟ ମୋଟ କାମ୍, ମାନେ ମୋର୍ଟା ଇଟା କରିଦେ, ସେଟା କରିଦେ, ସେଟା କରିଦେ, ଆପଣମାନକେ ନୌକର ଟାଇପ୍ର, ହୀନ୍ ଟାଇପ୍ର ଦେଖସନ୍। ତ ସେଥିଲାଗି ନିଜେ ନିଜର୍ ଗୁଟେ ମୋଟିଭେଟର୍ ବନ, ନିଜର୍ ଗୁଟେ ସାହାଯ୍ୟକାରୀ ବନ, ନିଜେ ନିଜର୍ ଗୁଟେ ସେଲ୍ଫ ଡିପେଣ୍ଡ ହୁଅ। ହେଲେ କାହାକେ ଆଶ୍ରା କରି ନି ଲାଗେ। ଆଉ ଆଶ୍ରା କାହାକେ ନି କରବ ତ ଏସବୁ କଥା ଝେଲି ନି ଲାଗେ। ତ ଆଜିର୍ ଯୁବାପିଢ଼ିମାନକେ ମୁଇଁ କେତେଟା କଥା କହିବି ଯେ ସକାଲୁ ଉଠବାର୍ ଚେଷ୍ଟା କର। ଯେ ଯେତ୍କି ସକାଲୁ ଉଠ୍ସି କିନି, ତାର୍ ଲାଇଫ୍ ସେତ୍କି ଚେଞ୍ଜ ହେଇଯାଏସି। ଦେଖୁନ୍, କହିଲି ଯେ ମୁଇଁ ଖୁସି ରହେବାର୍ କେତେଟା ମୁଇଁ ଟିପ୍ସ ଦେବି ବୋଲିକିନା। ତ ଫାର୍ଷ୍ଟ କଥା ହେଲା ସକାଲୁ ଉଠୁନ୍। ସକାଲେ ଦେଖୁନ୍, ଯେତେ ସକାଲୁ ଉଠବେ ହେତ୍କି ଭଲ୍। ଶାନ୍ତ ପରିବେଶ ଥିସି। ଆପଣମାନେ ସେ ଶାନ୍ତ ପରିବେଶରେ ଉଠିକିନା ନିଜର୍ ମାଇଣ୍ଡକେ ସେଟ୍ କରୁନ୍ ଯେ ମୁଇଁ ଇଟା କରବି କି ସେଟା କରବି କି ମୁଇଁ କିଛି ଗୁଟେ କରବି ମୋର୍ ଲାଇଫ୍ ଥି। ଆଉ ଯେ ବି ହଉ, ସୂର୍ଯ୍ୟ ଉଦୟ ଆଘନୁ ଉଠୁଛେ, ତାର୍ ଫାଇଦା ସେ ଜାନିଛେ ଆଉ ତାର୍ ଲାଇଫ୍ରେ କେତେ ଚେଞ୍ଜ ହେଇଛେ ସେ ହିଁ ଜାନିଛେ। ତ ଉଠୁନ୍, ସକାଲୁ ଉଠୁନ୍, ନିଜର୍ ନିତ୍ୟକର୍ମ କରୁନ୍, ବାହାରେ ଟିକେ ଚଲାବୁଲା କରି ଆସୁନ୍, ବାହାର ପାଏନ୍ ପବନ ପାଇ ଆସୁନ୍, ଏତେ ବଢ଼ିଆ ଲାଗ୍ବା। ଏକ ଦିନ କରିକିନା ଦେଖୁନ୍, ସେ ଦିନଟା ଟିକେ ହେଲେ ଆପଣମାନକେ ଖୁସି ଲାଗ୍ବା ଆଉ ଗୋଟେ ଆକ୍ଟିଭ୍ ଲାଗ୍ବା ଦେଖବେ। ଆଉ ଯେନ୍ ଦିନ ଲେଟ୍ ଥି ଉଠୁଛନ୍, ସେ ଦିନଟା ଗୋଟେ ଡିଆକ୍ଟିଭ୍ ଲାଗ୍ସି। ଆପଣମାନେ କେବେ ଅନୁମାନ କରବେ ଯେ ଯେନ୍ ଦିନ ଆପଣମାନେ ଲେଟ୍ ଥି ଉଠବେ, ସେ ଦିନଟା କେନ୍ତା ଯିସି, ଆଉ ଯେନ୍ ଦିନ ସକାଲୁ ଉଠସନ୍, ସେ ଦିନଟା କେନ୍ତା ଯିସି। ତାର୍ପରେ ହେଲା ଯେ ଖୁସି ରହିବାର ଆଉ ଗୋଟେ କଥା ଅଛି ଇନେ, ଇଗ୍ନୋର। ଇଗ୍ନୋର ଯେତ୍କି କରିପାରବ, ହେତ୍କି ଖୁସି ଥି ରହେବ। ତାର୍ ମାନେ ନୁହେଁ ଯେ ମାନେ ଝନେ ଆପଣମାନକେ ସାହାଯ୍ୟ ମାନୁଛେ, କେନ୍ସି ବୁଢ଼ା ବୁଢ଼ୀଟେ, କେନ୍ସି ଦରିଦ୍ର ଲୋକଟେ ଆପଣମାନକେ ପଇସା ପତ୍ର ହଉ କି କିଛି ବି ସାହାଯ୍ୟ ମାଗୁଛେ, ତାକେ ଇଗ୍ନୋର କର, ସେ କଥା ମୁଇଁ ନି କହେବା। ଇଗ୍ନୋର ଇଟା କହୁଛେ ମୁଇଁ ଯେ ଆପଣମାନକେ ଯେ କଡ଼ା କଥା କହୁଛେ, ଆପଣମାନକେ ଯେ ଡିମୋଟିଭେଟ୍ କରୁଛେ, ଯେ କାମ କରବାର୍କେ ଆପଣମାନକେ ରୁକାବଟ ଆନୁଛେ, ଯେ ସବୁବେଲେ ନେଗେଟିଭ୍ କଥା ଲାଗୁଛେ, ସେନ୍ତା ଲୋକନୁ ଦୂର ରହନ୍। ଦେଖୁନ୍, ଗୁଟେ କଥା ଅଛି ଯେ ସବୁବେଲେ ପଜିଟିଭ୍ ମାଇଣ୍ଡର ଲୋକ୍ ଯେ ଥିସନ୍, ତାର୍ ଆଖେ ପାଖେ ସିଓର ନେଗେଟିଭ୍ ମାଇଣ୍ଡର ଲୋକ୍ ଥିସନ୍। ତ ସେ ନେଗେଟିଭ୍ ଲୋକମାନେ କାଣା କରସନ୍, ସେ ଯେନ୍ ପଜିଟିଭ୍ ଜଣେ ଯଦି କିଛି ଗୁଟେ କରବାର୍ ଲାଗି ଚାହୁଁଛେ, କିଛି ଗୁଟେ କରବି ବୋଲି ଭାବୁଛେ, ତାକେ କାଣା କରସନ୍ ନା, ନି ତୁଇ ଇଟା କରବୁ ହେଲେ ଏନ୍ତା ହେଇଯିବା ତୋର୍, ଏନ୍ତା ଏଇ ଅବସ୍ଥା ହେବା, ଇଟା ମାନେ ତୁଇ କାମଟା କରବୁ ହେଲେ ଇଟା ସକ୍ସେସ୍ ନୁହେଁ, ହେନ୍ତା ଟାଇପ୍ର କଥା ଲାଗ୍ସନ୍। ନେଗେଟିଭ୍ ମାଇଣ୍ଡର ଲୋକ୍ ସିଓର ଥିସନ୍। ସବୁ ପଜିଟିଭ୍ ଲୋକଙ୍କର୍ ପାଖେ ନେଗେଟିଭ୍ ଲୋକ୍ ହିଁ ଥିସନ୍। ଏଇଟା ମୁଇଁ ବହୁତ ଦେଖିଛେଁ। ମୁଇଁ ମୋର୍ ମାନେ ମତେ ହେଲାନ 36-37 ବର୍ଷ, 36-37 ବର୍ଷ ଭିତରେ ମୁଇଁ ଏଇ ଜିନିଷଟା ବହୁତ ଅନୁଭବ କରିଛେଁ। ଆଉ ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଯେ ଯେତେବେଲେ ବି ପଜିଟିଭ୍ ଲୋକଟେ କିଛି ଗୁଟେ କରବାର୍ ଲାଗି ଚାହୁଁଛେ, ସେ ତାର୍ ସଙ୍ଗେ କି ଆଖେ ପାଖେ କି ପଡ଼ା ପଡ଼ୋଶୀ କି ଯେ କେହି ହେଲେ ବି ଗୁଟେ ନେଗେଟିଭ୍ ମାଇଣ୍ଡର ଲୋକ୍ ଥିସନ୍ ବୋଲେ ସେନ୍ତା ଲୋକନୁ ଟିକେ ଦୂର ରହିବାର୍ ଚେଷ୍ଟା କରବେ। ସେମାନେ ସବୁବେଲେ ନେଗେଟିଭ୍। ହଁ, ଇଟା ବି ହେସି, ସେ ନେଗେଟିଭ୍ କଥା କହୁଛେ ମାନେ ଆପଣମାନେ ଟିକେ ହୁସିଆରୀରେ ବି ଥିବେ ଯେ ସାୟଦ୍ ଏନ୍ତା ହେଇଗଲେ ମୁଇଁ କାଣା କରବି, ସେଥିର୍ ବି ଉପାୟ ବାହାର କରିକିନା ଆପଣମାନେ କିଛି କରିଥିବେ। କିନ୍ତୁ ସେ ଯଦି ମନା କରୁଛେ, ନେଗେଟିଭ୍ କଥା ଲାଗୁଛେ, ତ ମୁଇଁ ଜିନିଷଟା ନି କରେ ବୋଲି ନି ଭାବେ। ଆପଣମାନଙ୍କର୍ନୁ ବଡ଼୍ କେହି ନିନ। ନିଜେ ନିଜର୍ ପରେ କହିଲି, ନିଜେ ନିଜର୍ ମୋଟିଭେଟର୍ ଆଉ ନିଜେ ନିଜର୍ ଗୁଟେ କାଣା କହେସନ୍ କି ମାନେ ଯେନ୍ ବତାସନ୍ ଯେ ନିଜେ ନିଜର୍ ଗୁଟେ ଲାଇଫ୍ ପାର୍ଟନର୍ ନିଜେ ନହୁଁ। ତ ନିଜେକେ ଯେତ୍କି ଖୁସି କରିପାର୍ମା, ନିଜେ ଯେତ୍କି କାମ୍ ଧନ୍ଦା କରିପାର୍ମା, ହେତ୍କି ହିଁ ଭଲ୍ ଏ। ଆଉ ଦେଖୁନ୍, କାଣା ହେସି ନା, ବିଜନେସ୍ କର୍ଲା ବେଲେ ଝନେ ଝନେ ବହୁତ ପଇସା ଲାଗ୍ସି। ଆପଣମାନଙ୍କନେ ଯେତେ ଅଛି, ମନେକର ମୋନେ 1 ଲକ୍ଷ ଟଙ୍କା ଏଖେନ୍ ବର୍ତ୍ତମାନ ଯଦି ଅଛି, ହେଲେ ମୁଇଁ କାଁ କରବି ନା, ଯଦି ବିଜନେସ୍ କରୁଛେଁ, 1 ଲକ୍ଷ ଟଙ୍କାକେ ପୁରା ଲଗେଇଦେବି। ହେଲେ ସେଟା ହେସି ବହୁତ ବଡ଼ ଭୁଲ। ତ ପୁରା 1 ଲକ୍ଷ ଟଙ୍କାକେ ପୁରା ନାଇଁ ଲଗେଇକିନି 20-30 ହଜାର କି 50,000 ଲଗେଇକିନା 50,000 ରଖିଥିବାର୍ କଥା ରନିଂ ଲାଗି, ହେଲେ ବିଜନେସଟା ସକ୍ସେସ୍ ହେସି। ଆଉ ନାହେଲେ ସକ୍ସେସ୍ ହେବାଟା ହେସି, କିନ୍ତୁ ହେଲେ ବି ଟିକେ ଗୋଟେ ଥିବା ହେଲେ ସେଟା ଗୋଟେ ଆପଣମାନକେ ଗୋଟେ ସାହାଯ୍ୟ ହେବା ସେଟା। ସେଥିର୍ଲାଗି ମୁଇଁ କହୁଛେଁ, କିଛିଟା ନିଜର୍ ଲାଗି ବି ରଖିଥିବାର୍ କଥା। ତ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ, ମତେ ସିଓର କମେଣ୍ଟ କରିକିନା କହେବ। ଆଉ ତାର୍ ପରେ ଆଉ ଗୁଟେ କଥା କହିବି, ପଇସା ଲାଗି କେଭେ ବି ଘମଣ୍ଡ ନି କରବ। ପଇସା ଆଏଜ୍ ଅଛେ, କାଏଲ୍ ନିନ। ପଇସାର ଆମେ ପଇସା ଥିସି କି ଛାତି ଫୁଲେଇକରି ସଭେ ଚାଲସନ୍, ମୋର୍ନେ ଏତ୍କି ଟଙ୍କା ଅଛି, ମତେ ଆଁ କଲେ ଏତ୍କି ଦେବି, ସେତ୍କି ଦେବି। ଲୋକ୍ ମାନେ ପଇସା ଥିବା ହେଲେ ଜନ କେତେ ଘମଣ୍ଡ କରସନ୍, ବହୁତ ଲୋକ୍ ଅଛନ୍ ହେନ୍ତା। ତାର୍ ପରେ ଆଉ ଗୁଟେ କଥା କହିବି ନେ, ଏକଲା ଚାଲିକେ ଶିଖ, ଏକଲା ନିଜେ ନିଜର କାମ କରି ଶିଖ, ନିଜେ ବ୍ୟସ୍ତ ରହିବାର୍ ଶିଖ, ନିଜେ ନିଜେ ନିଜର ସବୁ କିଛି ହୁଅ, ହେଲେ ହିଁ ନିଜେକେ ବହୁତ ଖୁସିରେ ରଖିପାରବ। ଆଉ ଯଦି ନିଜେ ଦୁସରା ଲୋକକେ କହେମା, ଆମର୍ ସୁଖ ସୁଖ ଥି ବି ଜନ୍କେ ଜନାମା, ଦୁଃଖ ଥି ବି ଜନ୍କେ ଜନାମା, ତ ସେ କଥାଟା ଠିକ୍ ନୁହେଁ। ମାନେ ଦେଖ, ସୁଖୀ ଅଛନ୍ ତ କିଛି କଥା ନାଇଁନ, ସୁଖୀ ରହିଲେ ବି ଆପଣମାନକେ କେହି ମାନେ ସୁଖୀ ରହିକେ ନି ଦିଅନ୍। ଆଉ ଯଦି ଦୁଃଖରେ ଅଛନ୍, ଦୁଃଖରେ ତ ଖାସ୍ କରି କାହାକେ ବି କିଛି ନିଜର ସେୟାର ନି କରବାର୍ କଥା। ଯଦି ଦୁଃଖରେ ସେୟାର କରୁଛନ୍ ହେଲେ ସେ ଖୁସି ମନେ ଶୁନବା, କିନ୍ତୁ ଖୁସି ମନେ ତ ନି ସତ୍, ମାନେ ଆପଣମାନଙ୍କର ସମଭାବନା ନେଇକିନା ସେ ଶୁନବା, ହସି କାନ୍ଦି ମାନେ କାନ୍ଦି କରି ଶୁନି ପକାବା, କିନ୍ତୁ ଯାଇକରି ଯେ ସେ କଥାଟା ଦୁସରା ନାଇଁ କହେବା। ତ ସେଥିଲାଗି କିନି ଇ ଭୁଲ କେବେ ବି ନି କରବ, ନିଜର ଦୁଃଖର କଥା କେବେ ବି କାହାରି ନାଇଁ କହେବା ନିନ। ଆଉ କାମ କରବାର୍ ଆଘେନୁ କାହାକେ ବି ନି ବତାବ ଯେ ମୁଇଁ ଇ ଜିନିଷଟା କରବି କି ମୁଇଁ ସେ ଜିନିଷଟା କରବି। ଇ କଥା ମାନେ ବି କାହାକେ ନି ବତାବ ଯେ କିଛି ବି ବିଜନେସ୍ ପ୍ଲାନିଂ କରୁଛନ୍ ବେଲେ କାହାକେ ନିଜର କଥା କେବେ ନି କହେବ। ହେଲେ ଯାଇ ଆପଣମାନେ ନିଜେକେ ନିଜେ ଖୁସିରେ ରଖିପାରବେ ଆଉ କିଛି ଗୋଟେ କାମ କରିପାରବେ, ନିଜେ ସକ୍ସେସ୍ ହେଇପାରବେ। ତ ଦେଖୁନ୍, ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ, ମତେ ସିଓର କମେଣ୍ଟ କରବ। ଆଉ ଯଦି କିଛି ବି ଆପଣମାନଙ୍କର ଲାଇଫ୍ରେ ମୋର୍ କଥା ମାନେ ଗୋଟେ ପଏଣ୍ଟ ବି ଯଦି ଚେଞ୍ଜିଂ ଆନୁଛେ, ମତେ ସିଓର କମେଣ୍ଟ କରବ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବ। ଆଉ ନୂଆ ଅଛ ବୋଲେ ସବସ୍କ୍ରାଇବ୍ ବି କରିଦେବ। ଠିକ୍ ଅଛି, ଆଜିର୍ ଲାଗି ଏତ୍କି ରହୁଛେଁ।